ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାରେ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ବିପୁଳ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ବାଲି ମାଫିଆଙ୍କ ଉପରେ ରୋକ ଲଗାଇ ପାରୁନି ପ୍ରଶାସନ, ବରଂ ପାଲଟା ସେମାନେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ବାଲି ମାଫିଆଙ୍କ ଏଭଳି ଧମକପୂର୍ଣ୍ଣ ଭିଡିଓ ଭାଇରାଲ ହେବା ପରେ ପୋଲିସ ଓ ପ୍ରଶାସନ ଆରମ୍ଭ କରିଛି ତନାଘନା।
ଝାରସୁଗୁଡ଼ାରେ ଚାଲିଛି ବାଲି ମାଫିଆଙ୍କ ରାଜ୍। ମାନୁନାହାନ୍ତି ନିୟମ କାନୁନ, ବେଧଡ଼କ ଚଳାଇଛନ୍ତି ବାଲି କାରବାର। ଆକ୍ସନ ନେବା ପାଇଁ ପୋଲିସ ଓ ପ୍ରଶାସନକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। କେବଳ କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି ବାଲି ମାଫିଆ। ଦେଖନ୍ତୁ ଓ ଶୁଣନ୍ତୁ ଏ ଭାଇରାଲ ଭିଡିଓକୁ।
ଖର୍ଚ୍ଚା ପାନି କେତେ ଦେବି କୁହନ୍ତୁ? ବସନ୍ତୁ ନା, ବସନ୍ତୁ। ଆଉ ଦିନେ ଯଦି ସୌରଭ ପଟେଲର ଗାଡ଼ି ଯଦି ଅଟକଲା, IIC ନୁ ଧରିକିରି SP ନୁ ଧରିକିରି ସବକର।
ଯେଉଁଥିରେ ଜଣେ ବାଲି ମାଫିଆ ପୋଲିସ ଓ ପ୍ରଶାସନକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତାଙ୍କ ବାଲି ଟ୍ରକ୍ ଧରିଥିବା ଜଣେ କନେଷ୍ଟବଳଙ୍କୁ ଲାଞ୍ଚ ବି ଦେଉଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାଲି ମାଫିଆ ଜଣକ ନିଜେ ଏହି ଭିଡିଓ ରେକର୍ଡିଂ କରି ଭାଇରାଲ ବି କରାଇଛନ୍ତି। ଭାଇରାଲ ଭିଡିଓ ଯାଞ୍ଚ ପରେ ଏହା ବାଲି ମାଫିଆ ସୌରଭ ପଟେଲଙ୍କ କାରନାମା ବୋଲି ଜାଣିବାକୁ ପାଇଛି ପୋଲିସ। ସୌରଭଙ୍କ ନାଁରେ ମାମଲା ରୁଜୁ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତହସିଲଦାର କହିଛନ୍ତି, ସୌରଭ ପଟେଲଙ୍କୁ ତହସିଲ ଅଞ୍ଚଳରେ କୌଣସି ବାଲିଘାଟ ନିଲାମ ଦିଆଯାଇ ନାହିଁ।
ଷ୍ଟାଟସ୍ ଆମେ ତାକୁ ତା ନାଁରେ ଗୋଟେ କେସ୍ କରିଛୁ। କେସ୍ କରିକିରି ଆରେଷ୍ଟ କରିଛୁ, ଫରୱାର୍ଡ଼ କରିବୁ ଆଜି। ତା ନାଁରେ ଲାଗିଛି 465, 469, 290, 292, 294, 332, 506, 34 IPC ଆଉ 67 IT ଆକ୍ଟରେ ଲାଗିଛି।
ସୌରଭ ପଟେଲ ବୋଲି କାହାକୁ ଯେଉଁ ଲିଜ୍ ଦିଆଯାଇଛି ନା ନାହିଁ କୌଣସି ବାଲିଘାଟ, ସେଥି ନିମନ୍ତେ ଏଭଳିଆ କୌଣସି ବ୍ୟକ୍ତିଙ୍କୁ କୌଣସି ପ୍ରକାର ଘାଟ ଲଙ୍ଗ ଟର୍ମ ଲିଜ୍ ମାଧ୍ୟମରେ ଦିଆଯାଇ ନାହିଁ। ସକାଳେ ମୁଁ ଏଇଟା ଜାଣିବାକୁ ପାଇଲି। ତେଣୁକରି ଆମେ ଏନଫୋର୍ସମେଣ୍ଟ ମାଧ୍ୟମରେ ଏହାକୁ କଡ଼ାକଡ଼ି ଭାବରେ ଆମେ କେମିତି ପାଳନ କରିବୁ ଏବଂ ସନ୍ଧ୍ୟା ସମୟରେ ଯେମିତି ସେମାନେ ଲିଫ୍ଟ ନ କରନ୍ତି, ଏଥି ନିମନ୍ତେ ମୁଁ ମଧ୍ୟ ସବୁ ଆମର ଲିଜ୍ ଯେଉଁମାନେ ନେଇଛନ୍ତି ସେ ଗୋଟେ ମିଟିଂ ବି ଡାକିକି ତାଙ୍କୁ ଡାଇରେକ୍ସନ ମଧ୍ୟ ଦେଇଥିଲି।
ସନ୍ଧ୍ୟା ପରେ ସହର ଭିତରେ ବାଲି ଟ୍ରକ୍ ଚାଲିପାରିବ ନାହିଁ। ଏ ନିୟମକୁ କିନ୍ତୁ ଆଦୌ ଖାତିର କରୁନାହାନ୍ତି ବାଲି ମାଫିଆ। ସୋମବାର ସନ୍ଧ୍ୟାରେ ସୌରଭ ସହର ଭିତରେ ବାଲି ଟ୍ରକ୍ ନେଉଥିବା ବେଳେ ଅଟକାଇଥିଲା ପୋଲିସ, ଯେଉଁଠି ପୋଲିସକୁ ଲାଞ୍ଚ ଯାଚିବା ସହ ଏସ୍ପିଙ୍କୁ ଗାଳିଗୁଲଜ କରିଥିଲେ ସୌରଭ। ଗିରଫ ହେବା ପରେ ଦୋଷ ସ୍ୱୀକାର କରିଛନ୍ତି ସୌରଭ। ଏଭଳି ଭୁଲ ଆଉ କରିବେ ନାହିଁ ବୋଲି କହିଛନ୍ତି।
ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି ସେ ବିଷୟରେ। କାହିଁକି କହୁଛି, ଯୋଉ ଜିନିଷଟା ମୁଁ ଭୁଲ କରିଦେଇଛି, ମୁଁ ଭୁଲ କରିଛି ବୋଲି କହୁଛି। ମୁଁ ଏମିତି କାହାକୁ ନା ଏପର୍ଯ୍ୟନ୍ତ ମୁଁ SP ସାର୍ଙ୍କର ନାଁ ବି ଜାଣିନାହାନ୍ତି ନା ମୋର କାହାର ସହିତ କିଛି ମାନେ ଖରାପ ସମ୍ପର୍କ ନାହିଁ। ମୁଁ ଯେତେ ଦୂର ଜାଣିଛି, SC SP just ଏମିତି ନାଁ କହୁ କହୁ କହିଦେଇଛି।
ବିନା ନିଲାମୀରେ ଉଠୁଛି ବାଲି, ଚୋରାରେ ଚାଲାଣ ହେଉଛି ଶହ ଶହ ଟ୍ରକ୍। ବିପୁଳ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ସହରର ବିଭିନ୍ନ ସ୍ଥାନରେ ବାଲି ହୋର୍ଡିଂ କରାଯାଉଛି। ସୌରଭ ପଟେଲ ଗିରଫ ହେବା ପରେ ବାଲି ମାଫିଆଙ୍କ ଭିତରେ ଖେଳିଯାଇଛି ଆତଙ୍କ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପ୍ରତି 4 ଟଙ୍କା ବଢ଼ିଲା ଦର। ଆସନ୍ତାକାଲିଠାରୁ ଲାଗୁ ହେବ ବର୍ଦ୍ଧିତ ଦର। ବଢ଼ିଥିବା 4 ଟଙ୍କାରୁ ସିଧାସଳଖ 3 ଟଙ୍କା ପାଇବେ ଦୁଗ୍ଧ ଚାଷୀ। ତେଣୁ ବର୍ଦ୍ଧିତ ଦରକୁ ଦୁଗ୍ଧ ଚାଷୀ ଓ ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ ସ୍ୱାଗତ କରିଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି।
ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଓମ୍ଫେଡ୍ କର୍ତ୍ତୃପକ୍ଷ। ନୂଆ ନିଷ୍ପତ୍ତି ଅନୁସାରେ ଟୋନ୍ଡ କ୍ଷୀର ଲିଟର ପିଛା 38 ଟଙ୍କା ବଦଳରେ 42 ଟଙ୍କା ଓ ପ୍ରିମିୟମ ଏବଂ ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା 44 ଟଙ୍କାରେ ବିକ୍ରି ହେବ। ଶୁକ୍ରବାରଠାରୁ ଲାଗୁ ହେବ ନୂଆ ଦର। କ୍ଷୀର ଦର ବୃଦ୍ଧି ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଏବଂ ବର୍ଦ୍ଧିତ ଦର ଲାଗୁ ହେବା ପରେ ରାଜ୍ୟର ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ଓମ୍ଫେଡ୍ କହିଛି। ବର୍ଦ୍ଧିତ ଦରରୁ ସିଧାସଳଖ ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଲିଟର ପିଛା ଅଧିକ 3 ଟଙ୍କା ଯିବ। ଅର୍ଥାତ୍ ଦୁଗ୍ଧ ଚାଷୀମାନେ ଏଣିକି ଲିଟର ପିଛା ସର୍ବାଧିକ 29 ଟଙ୍କା 10 ପଇସା ପାଇବେ। ତେଣୁ ବର୍ଦ୍ଧିତ ଦରକୁ ସ୍ୱାଗତ କରିଛି ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ।
ଅହେତୁକ ଭାବେ ଦାନା ମୂଲ୍ୟ ବୃଦ୍ଧିକୁ ଲକ୍ଷ୍ୟ ରଖି ଚାଷୀମାନେ ଦୁଗ୍ଧର ଠିକ୍ ମୂଲ୍ୟ ନ ପାଇବାରୁ ଗୋପାଳନ ପ୍ରତି ବିମୁଖ ହୋଇଥିଲେ। ଆଜି ସରକାର ଚିନ୍ତା କରିକିରି ଓମଫେଡର ଦୁଗ୍ଧ ମୂଲ୍ୟ 4 ଟଙ୍କା ବୃଦ୍ଧି କରିଛନ୍ତି। ଏଇ ଯେଉଁ ବର୍ଦ୍ଧିତ 4 ଟଙ୍କାରୁ 3 ଟଙ୍କା ସିଧାସଳଖ ଚାଷୀଙ୍କ ପାଖକୁ ଯିବ।
ସୁଖର କଥା, ବହୁବାର ଆନ୍ଦୋଳନ କଲା ପରେ, ରାସ୍ତାରେ କ୍ଷୀର ଢାଳିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ଉଭୟ, ସେତେବେଳର କୃଷିମନ୍ତ୍ରୀ ଶଶିଭୂଷଣ ବେହେରା, ପ୍ରଦୀପ ମହାରଥୀ ଏବଂ ବର୍ତ୍ତମାନର କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ସାକ୍ଷାତ କରି ଦାବିପତ୍ର ଦେଲା ପରେ ସରକାର ଆଜି କ୍ଷୀର ରେଟ୍ ବଢ଼ିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ରାଜ୍ୟରେ ଦୈନିକ 8 ଲକ୍ଷ ଲିଟରରୁ ଅଧିକ ଦୁଗ୍ଧର ଆବଶ୍ୟକତା ପଡୁଥିବା ବେଳେ ଓମ୍ଫେଡ୍ ପ୍ରାୟ 5 ଲକ୍ଷ ଲିଟର ଦୁଗ୍ଧ ବଜାରକୁ ଯୋଗାଉଛି। ବାକି 3 ଲକ୍ଷ ଲିଟର ଦୁଗ୍ଧକୁ ଘରୋଇ କମ୍ପାନୀ ଭରଣା କରୁଛନ୍ତି। ଓମ୍ଫେଡ୍ ପକ୍ଷରୁ 3933ଟି ସମବାୟ ସମିତି ଗଠନ କରାଯାଇ 2,95,000 ଚାଷୀଙ୍କଠାରୁ ଏହି ଦୁଗ୍ଧ ସଂଗ୍ରହ କରାଯାଉଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ପ୍ରାୟ 3 ଲକ୍ଷ ଚାଷୀ ସିଧାସଳଖ ଉପକୃତ ହେବେ। ହେଲେ ଏକାଥରକେ ଲିଟର ପ୍ରତି 4 ଟଙ୍କା ଦର ବୃଦ୍ଧିକୁ ନାପସନ୍ଦ କରିଛନ୍ତି ଖାଉଟି।
ଉତ୍ସାହିତ ତ ହବୁ, ଯାହା ହେଲେ ବଢ଼ିଲା ମାନେ ଉତ୍ସାହିତ ହବୁ। ଯେଉଁଠି କିଛି ବଢ଼ୁନଥିଲା, 4 ଟଙ୍କା ବଢ଼ିଲା ମାନେ ଉତ୍ସାହିତ ହବୁ। ଯେମିତି ହେଲେ ଅଟୋମେଟିକ୍ ଯେଉଁଭଳିଆ ଦାନା ରେଟ୍ ଭଲ ମନ୍ଦ ସବୁ ପ୍ରକାର ସବୁ ରହୁଛି, ଉତ୍ସାହିତ ଅଟୋମେଟିକ୍ ହବୁ।
ଡେଲି ସପୋଜ ଗୋଟେ କ୍ଷୀର ନେଉଥିଲି, ଏବେ ବର୍ତ୍ତମାନ ମୋତେ ଦିନକୁ 2 ଟଙ୍କା ଅଧିକା ଦେବାକୁ ପଡ଼ିବ। ମୁଁ ମାସକୁ ଯଦି 30ଟା କ୍ଷୀର ନେବି, ତାହେଲେ ମୋତେ ସେଇ ଅନୁସାରେ 60 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଯଦି ମୁଁ ବଡ଼ ଫ୍ୟାମିଲି, ତାହେଲେ ମୁଁ ଯଦି ଦୁଇ ତିନିଟା ନେବି, ତାହେଲେ ସେଇ ଅନୁସାରେ।
ସେମାନେ 32 ଟଙ୍କା 33 ଟଙ୍କାରେ କିଣିକିରି 40ରେ ବିକି ପାରୁଛନ୍ତି। ସରକାର 28 ଟଙ୍କାରେ କିଣିକିରି କାହିଁକି ସେ ବିକି ପାରିବନି 40 ଟଙ୍କାରେ? ପୁଣି 4 ଟଙ୍କା ବଢ଼େଇଲା। ତେଣୁ ଏଇଟା ଆମ ଖାଉଟିମାନଙ୍କୁ ବହୁତ ବାଧିବ।
କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟରେ କ୍ଷୀର ଲିଟର ପିଛା 40 ଟଙ୍କା ଉପରେ ବିକ୍ରି ହେଉଛି। ସେପଟେ କେତେକ କମ୍ପାନୀ ପ୍ରିମିୟମ କ୍ଷୀର ଲିଟର ପିଛା 50ରୁ 60 ଟଙ୍କାରେ ବିକ୍ରି କରୁଛନ୍ତି। ପିପିଲିରୁ ଦେବାଶିଷ ସିଂରାୟନଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଟାଉନ ରେଳ ଷ୍ଟେସନରେ କରାଯାଇଛି ମକଡ୍ରିଲ୍। ଖୋର୍ଦ୍ଧା ରୋଡ ପୂର୍ବତଟ ରେଳବାଇ ପକ୍ଷରୁ ମକଡ୍ରିଲ୍। ମକଡ୍ରିଲ୍ ବେଳେ ପ୍ରଥମେ ଦୁଇଟି ଟ୍ରେନ୍କୁ ମୁହାଁମୁହିଁ ଧକ୍କା କରାଯାଇ ଲାଇନଚ୍ୟୁତ କରାଯାଇଥିଲା। ଟ୍ରେନ୍ରେ ଥିବା 46 ଯାତ୍ରୀଙ୍କ ମଧ୍ୟରୁ ପ୍ରତୀକାତ୍ମକ ଭାବେ ଜଣେ ଯାତ୍ରୀ ମୃତକ ଭଳି ଅଭିନୟ କରିଥିଲେ। 6 ଜଣ ଗୁରୁତର ଓ 9 ଜଣ ଆହତ ହୋଇଥିଲେ। ଅନ୍ୟ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏହି ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ଥିଲା ଟ୍ରେନ୍ ଦୁର୍ଘଟଣା ବେଳେ ରେଳ କର୍ମଚାରୀ ଏବଂ ଉଦ୍ଧାର ଟିମ୍ କିଭଳି ଯାତ୍ରୀମାନଙ୍କୁ ଅତି ଶୀଘ୍ର ଉଦ୍ଧାର କରିପାରିବେ। ଏନେଇ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ଏହି ମକ୍ ଡ୍ରିଲ୍ରେ ଆରପିଏଫ୍ କର୍ମଚାରୀ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ମେଡିକାଲ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ସାମିଲ ହୋଇଥିଲେ। ଖୋର୍ଦ୍ଧା ରୋଡ ରେଳବାଇର ଅତିରିକ୍ତ ମ୍ୟାନେଜର, ମୁଖ୍ୟ ଚିକିତ୍ସା ଅଧିକାରୀ, ଏନ୍ଡିଆର୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଓଡ୍ରାଫ୍ ଟିମ୍ର ମୁଖ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
मॉक ड्रिल हमने की है रियल एक्सीडेंट का एक सीन क्रिएट करके। तो इसमें हम पीरियोडिकली इस तरह की एक्सरसाइज करते रहते हैं। इसमें हम देखते हैं कि हमारी जो एक्सीडेंट से हैंडल करने का, उसको डिज़ास्टर मैनेजमेंट का जो हमारा सिस्टम है, वो इफ़ेक्टिव है या नहीं, वो कैसे काम कर रहा है।
कि रेल में जो भी कहीं पे भी एक्सीडेंट होने से हम लोग कैसे प्रिपेयर्ड है, उसी में से पता लगेगा। हमारा जो टीम है वो लोग कैसे अटेंड करते हैं, रेस्पॉन्ड करते हैं, इसी के लिए हम लोग करते हैं हर साल ये।
हर साल में कितने जगह पर करते हैं ये सब?
जी सर। ये एक एक जगह पे किया जाता है।
ବହୁତ ସାରା ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ କି ରେସ୍କ୍ୟୁରେ ଇନଭଲ୍ଭ ଅଛନ୍ତି। ସମସ୍ତଙ୍କର ନିଜ ନିଜ ରୋଲ୍ଟା କ୍ଲିୟର କରିବା ପାଇଁ ଏ ମକ୍ ଡ୍ରିଲ୍ଟା କରାଯାଏ। ଏଇଟା ପିରିୟଡ଼ିକାଲି ହୁଏ, ସବୁ 6 ମାସରେ ଥରେ ହୁଏ, ବିଭିନ୍ନ ରେଲୱେ ଡିଭିଜନରେ ହୁଏ। ଆମେ ସବୁ ଜାଗାରେ ଆଟେଣ୍ଡ କରୁ। ତା ଦ୍ୱାରା ପବ୍ଲିକ୍ ବି ଆୱେର୍ ହେବେ କି ମାନେ ରେଲୱେ ଆକ୍ସିଡେଣ୍ଟ ହେଲେ ଯେଉଁ ଫାଷ୍ଟ ରେସ୍ପଣ୍ଡର, ସେମାନଙ୍କର ବି ଟିକେ କାପାସିଟି ବଢ଼ିଯାଏ।
ପବ୍ଲିକ ଏବଂ ରେଲୱେ ଏବଂ ସମସ୍ତଙ୍କର ଇନଭଲଭମେଣ୍ଟରେ ଏଭଳି ରେସ୍କ୍ୟୁ କାର୍ଯ୍ୟକ୍ରମ ହେବ ବୋଲି ଏଇଟା ଗୋଟେ ସୂଚନା ଦିଆଯାଇଛି। ନାଇଁ, ଏଇଟା ବାରମ୍ବାର ହୁଏ, ଆଗରୁ ବହୁତ ଜାଗାରେ ଆଗରୁ ହେଇଛି। ତେଣୁ ଏଇଟା ଲଗାତାର ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ହେଉଛି।
ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ। ମଇଦାନରେ ଲଢ଼େଇ ପାଇଁ ପ୍ରଥମେ ତୟାର କଂଗ୍ରେସ। ପ୍ରାର୍ଥୀ ଚୟନରେ ସବୁଠୁ ଆଗରେ ରହିଛି ଦଳ। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବେ ବିଜେଡି ଓ ବିଜେପି। ଉଭୟ ଦଳରେ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇ ଚାଲିଛି ଜୋରଦାର କସରତ। ସେପଟେ ତାରିଖ ଯେତେ ପାଖାଉଛି, ନେତା କର୍ମୀ ଓ ଭୋଟରଙ୍କ ଭିତରେ ସେତେ ବଢୁଛି ଉତ୍କଣ୍ଠା।
ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ବୃଦ୍ଧି କରିବାକୁ।
ଉପନିର୍ବାଚନ ତାରିଖ ଘୋଷଣା ପରେ ବିଜେପୁର ରାଜନୀତି ଏବେ ସରଗରମ। ପ୍ରାର୍ଥୀ ଘୋଷଣା କରିବାରେ ସବୁଠୁ ଆଗରେ ରହିଛି କଂଗ୍ରେସ। ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଦଳ।
ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ଓ ବିଜେପି। ବିଜେଡି ପକ୍ଷରୁ କାହାର ନାଁ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଏଥର ପୁଣି ରୀତା ସାହୁଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପିରେ ସନତ ଗଡ଼ତିଆ ଓ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ଓ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଗୋବର୍ଦ୍ଧନ ଭୁଏ ମଧ୍ୟ ଟିକେଟ୍ ଆଶାୟୀଙ୍କ ଭିତରେ ଥିବା ଜଣାପଡ଼ିଛି। ଏହି ଚାରିଜଣଙ୍କ ମଧ୍ୟରୁ ଜଣଙ୍କ ନାଁରେ ମୋହର ମାରିବେ ବିଜେପି କେନ୍ଦ୍ରୀୟ କମିଟି। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ବିକାଶମୂଳକ କାର୍ଯ୍ୟକୁ ଆଗରେ ରଖି ଏଥର ମଇଦାନକୁ ଓହ୍ଲାଇବ ବିଜେଡି। ସେପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ସିଧାସଳଖ ଭୋଟରଙ୍କ ପାଖକୁ ଯିବ ବିଜେପି।
ମୁଦ୍ଦା ଗଣି ହେବ ନାହିଁ। ଦେଖନ୍ତୁ, କୃଷକମାନଙ୍କର ସମସ୍ୟା ହେଉଛି ଗୋଟେ ବଡ଼ ସମୀକ୍ଷା। ଆଜି କୃଷକ ତାର ମରୁଡ଼ି ହେଲେ ବି ଇନ୍ସୁରାନ୍ସ ଭର୍ତ୍ତି କରିବି ଆଜ୍ଞା, ଇନ୍ସୁରାନ୍ସ ପାଉନି। ଇନ୍ସୁରାନ୍ସ ତାର ହକ୍ ପାଇବା ପାଇଁ ତାକୁ ବାର ଦ୍ୱାର ସଣ୍ଡିପେଣ୍ଡା ଦୌଡ଼ିବାକୁ ପଡ଼ୁଛି। ସେଇଟା ଗୋଟେ ବଡ଼ ମୁଦ୍ଦା। ନବୀନ ପଟ୍ଟନାୟକ ଆସିଲେ, ଗତ ଉପନିର୍ବାଚନରେ ଗଙ୍ଗାଧର ଜଳ ପ୍ରସେଚନର ଘୋଷଣା କଲେ, ଆଜି ମଧ୍ୟ ତାର ଦେଖା ନାହିଁ। ଆଜି ତାକୁ ଖୋଜିବାକୁ ମଧ୍ୟ ମିଳୁନି ସେ ପ୍ରକଳ୍ପ କେଉଁଠି ହେଇଛି।
ବିଗତ 25 ବର୍ଷ ଧରିକିରି, 20 ବର୍ଷ ଧରିକିରି ଏବଂ ଚଳିତ ଥର 5 ନମ୍ବର ଥର ଏଠି ବିଜୟ ଲାଭ କଲାଣି ଏବଂ ଲୋକଙ୍କର ବିଶେଷ କରିକିରି ମାନେ ତଳ ସ୍ତରର ଲୋକଙ୍କୁ ନେଇକିରି ବିଭିନ୍ନ ସବୁ ବର୍ଗର ଲୋକଙ୍କୁ ଯେମିତି ସମାଜର ମୁଖ୍ୟ ସ୍ରୋତରେ ଆସିପାରିବେ, ସେଥିପାଇଁ ସବୁ ମାନେ ସରକାରୀ ସ୍ତରରେ ସରକାରର ମୁଖ୍ୟ ଆଭିମୁଖ୍ୟ ରହିଆସିଛି।
ଭାରତୀୟ ଜନତା ପାର୍ଟିର ବହୁତ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଉପରିସ୍ଥ ନେତୃବୃନ୍ଦ ଯେଉଁଟା ଘୋଷଣା କରିବେ, ପାର୍ଲାମେଣ୍ଟାରୀ କମିଟି ଅଛି, ସେ ଚୟନ ହେଇକରି ସେମାନେ ଘୋଷଣା କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦିଆହେବ।
ଅକ୍ଟୋବର 21ରେ ହେବ ଉପନିର୍ବାଚନ। ଏଥିପାଇଁ ସବୁ ଦଳରେ ଚାଲିଛି ଜୋରଦାର କସରତ। 2,23,000 ଭୋଟର ନିର୍ଣ୍ଣୟ କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ବିଶେଷ କରି ଯୁବ ଓ ମହିଳା ଭୋଟରଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବିଜେପୁର, ଗାଇସିଲାଟ ଓ ବରପାଲି ବ୍ଲକରେ କେଉଁ ଦଳର କେଉଁ ନେତା ପ୍ରଚାର କରିବେ ସେ ନେଇ ତାଲିକା ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ଦଳ।
ଆମର ଏରିଆର ଯେନ୍ସି ବି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ର କେନ୍ତା ଡେଭଲପ୍ ହେବା ସେ ଉପରେ ସେହି ପ୍ରାର୍ଥୀମାନେ ଯିଏ ବି ମାନେ ଏଇଟା ହେଇପାରିବେ, ସେମାନେ ଆସିକରି ଡେଭଲପ୍ କରୁନ୍, ମୁଇଁ ହେଟା ଚାହୁଁଛେ।
ସରକାର ଯିଏ ବି କରୁ, MLA ଯିଏ ବି ହଉ, ଲୋକଙ୍କ ହିତ ପାଇଁ କ'ଣ କାମ କଲେ ସେଇ ଜିନିଷକୁ ମୁଖ୍ୟ ଗୁରୁତ୍ୱ ଦେବାର ଅଛି। ଯେଉଁ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁ ତିନିଟା ନିଜ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ହଉ ବା ଜଳ କଥା ହଉ, ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଗାଁ ମାନଙ୍କରେ ଦେଖିବେ ଜଳ ପାଇଁ କେତେ ହାହାକାର ଲୋକ ହେଉଛନ୍ତି।
ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ଆମକୁ ଭଲ ନିର୍ବାଦୀୟ ପ୍ରାର୍ଥୀଟେ ଦରକାର, ଯାହା ନାଁରେ କି କୌଣସି ପ୍ରକାର କିଛି ନଥିବ, ଭଲ ବ୍ୟକ୍ତିତ୍ୱ ଥିବ, ସେପରି ପ୍ରାର୍ଥୀ ଆମର ଦରକାର। ଆମେ ନିର୍ବାଚନ ମଣ୍ଡଳୀରେ ଉପକୃତ ହେବା।
ଉପନିର୍ବାଚନ ତାରିଖ ଯେତିକି ପାଖଉଛି ସେତିକି ଉଷ୍ମ ହେଉଛି ବିଜେପୁର ରାଜନୀତି। ଉଭୟ ନେତା ଓ ଭୋଟରଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।
ଜୋର ଜବରଦଖଲ।